ଚଳିତ ଟି-20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ବିଜୟ ଧାରା ଜାରି। ଗୁରୁବାର ସୁପର ଏଇଟ୍ରେ ଭାରତ ତାର ପ୍ରଥମ ମ୍ୟାଚ୍ରେ ଆଫଗାନିସ୍ତାନକୁ 47 ରନ୍ର ବଡ଼ ବ୍ୟବଧାନରେ ପରାସ୍ତ କରିଛି। ମ୍ୟାଚ୍ରେ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଦମ୍ ଦେଖାଇଥିଲା ରୋହିତ ବାହିନୀ। ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇ ଦଳ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 181 ରନ୍ କରିଥିଲା। ସୂର୍ଯ୍ୟକୁମାର ଯାଦବଙ୍କର ଲଗାତାର ଦ୍ୱିତୀୟ ଅର୍ଦ୍ଧଶତକ ସେ ମାରିଥିଲେ। ସେ ମାତ୍ର 28ଟି ବଲ୍ରୁ 53 ରନ୍ର ଇନିଂସ ଖେଳିଛନ୍ତି। ସେପରି ହାର୍ଦ୍ଦିକ ପାଣ୍ଡ୍ୟା 32 ରନ୍, ବିରାଟ କୋହଲି 24 ରନ୍, ରିଷଭ ପନ୍ତ 20 ରନ୍ର ଯୋଗଦାନ କରିଥିଲେ। ଆଫଗାନିସ୍ତାନ ପାଇଁ ଅଧିନାୟକ ରାଶିଦ ଖାନ ଏବଂ ଫଜଲ ଫାରୁକି 3ଟି ଲେଖାଏଁ ୱିକେଟ୍ ନେଇଥିଲେ। 182 ରନ୍ର ଲକ୍ଷ୍ୟର ପିଛା କରୁଥିବା ଆଫଗାନିସ୍ତାନ ପ୍ରଥମରୁ ହିଁ ପ୍ରଥମ ଓଭରରୁ ଭଲ ଷ୍ଟାର୍ଟ କରିଥିଲା, କିନ୍ତୁ ବୁମରାଙ୍କର ଘାତକ ସ୍ପେଲ୍ ଏବଂ ଅନ୍ୟ ବୋଲରଙ୍କର ଦମଦାର ପ୍ରଦର୍ଶନ ବଳରେ ଭାରତ ପଡ଼ୋଶୀ ଦଳକୁ 134 ରନ୍ରେ ସୀମିତ ରଖିଥିଲା। ବୁମରା ଓ ଅର୍ଶଦୀପ 3ଟି ଲେଖାଏଁ ସଫଳତା ପାଇଥିବା ବେଳେ କୁଲଦୀପ 2ଟି ୱିକେଟ୍ ନେଇଛନ୍ତି। Suryakumar Yadav man of the match ବିବେଚିତ ହୋଇଛନ୍ତି। ଚଳିତ ଟି-20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ବିଜୟ ଧାରା ଜାରି। ଗୁରୁବାର ସୁପର ଏଇଟ୍ରେ ଭାରତ ତାର ପ୍ରଥମ ମ୍ୟାଚ୍ରେ ଆଫଗାନିସ୍ତାନକୁ 47 ରନ୍ର ବଡ଼ ବ୍ୟବଧାନରେ ପରାସ୍ତ କରିଛି। ମ୍ୟାଚ୍ରେ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଦମ୍ ଦେଖାଇଥିଲା ରୋହିତ ବାହିନୀ। ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇ ଦଳ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 181 ରନ୍ କରିଥିଲା। ସୂର୍ଯ୍ୟକୁମାର ଯାଦବଙ୍କର ଲଗାତାର ଦ୍ୱିତୀୟ ଅର୍ଦ୍ଧଶତକ ସେ ମାରିଥିଲେ। ସେ ମାତ୍ର 28ଟି ବଲ୍ରୁ 53 ରନ୍ର ଇନିଂସ ଖେଳିଛନ୍ତି। ସେପରି ହାର୍ଦ୍ଦିକ ପାଣ୍ଡ୍ୟା 32 ରନ୍, ବିରାଟ କୋହଲି 24 ରନ୍, ରିଷଭ ପନ୍ତ 20 ରନ୍ର ଯୋଗଦାନ କରିଥିଲେ। ଆଫଗାନିସ୍ତାନ ପାଇଁ ଅଧିନାୟକ ରାଶିଦ ଖାନ ଏବଂ ଫଜଲ ଫାରୁକି 3ଟି ଲେଖାଏଁ ୱିକେଟ୍ ନେଇଥିଲେ। 182 ରନ୍ର ଲକ୍ଷ୍ୟର ପିଛା କରୁଥିବା ଆଫଗାନିସ୍ତାନ ପ୍ରଥମରୁ ହିଁ ପ୍ରଥମ ଓଭରରୁ ଭଲ ଷ୍ଟାର୍ଟ କରିଥିଲା, କିନ୍ତୁ ବୁମରାଙ୍କର ଘାତକ ସ୍ପେଲ୍ ଏବଂ ଅନ୍ୟ ବୋଲରଙ୍କର ଦମଦାର ପ୍ରଦର୍ଶନ ବଳରେ ଭାରତ ପଡ଼ୋଶୀ ଦଳକୁ 134 ରନ୍ରେ ସୀମିତ ରଖିଥିଲା। ବୁମରା ଓ ଅର୍ଶଦୀପ 3ଟି ଲେଖାଏଁ ସଫଳତା ପାଇଥିବା ବେଳେ କୁଲଦୀପ 2ଟି ୱିକେଟ୍ ନେଇଛନ୍ତି। Suryakumar Yadav man of the match ବିବେଚିତ ହୋଇଛନ୍ତି।